15 ଦିନ ଧରି ଜୀବନ ସହ ସଂଗ୍ରାମ କରୁଥିଲେ, କିନ୍ତୁ ପରିଶେଷରେ ସେ ହାରି ଯାଇଛନ୍ତି। ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ମଧ୍ୟ ଦିନରାତି ଏକ କରି ଚିକିତ୍ସା କରୁଥିଲେ ତାଙ୍କର। ଶେଷରେ ଆଉ ନାହାନ୍ତି ବଳଙ୍ଗା ପୀଡ଼ିତା। ଗତକାଲି ଯେତେବେଳେ ଖବର ଆସି ପହଞ୍ଚିଥିଲା ସନ୍ଧ୍ୟା 6ଟା 22 ମିନିଟ୍ ସମୟରେ, କୁହାଯାଉଛି ଯେ ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ତାଙ୍କୁ ହାର୍ଟ ସକ୍ ଆସିଥିଲା, ତାପରେ ପୁଣି ହାର୍ଟ ଆଟାକ୍ ଆସିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପୋଷ୍ଟମର୍ଟମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ମର ଶରୀର ତାପରେ ଯାହାକି ଓଡ଼ିଶା ଆସିବାର ସୂଚନା ରହୁଛି। କେତେବେଳେ ସମୟ ରହିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଇଏ କନଫ୍ୟୁଜନ ରହୁଛି, କିନ୍ତୁ ଯାହା କୁହାଯାଉଛି ଯେ ରାତି ପ୍ରାୟ 9ଟାରେ ଦିଲ୍ଲୀରୁ ବାହାରିବ ମୃତଦେହ। ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା କ'ଣ ରଖିଛନ୍ତି, ଆସନ୍ତୁ ଶୁଣିବା।
ହେଇଛି, ବିରୋଧୀ ଆକୁ ନେଇକି ଗୋଟେ ବଡ଼ ରାଜନୀତି ଆରମ୍ଭ କରିସାରିଲାଣି। ପୀଡ଼ିତା
ବାପା ମନା କରୁଛନ୍ତି
ରାଜନୀତି କରନି, କିନ୍ତୁ ବିରୋଧୀ ରାଜନୀତି ଛାଡୁନାହାନ୍ତି।
ମୁଁ ସର୍ବପ୍ରଥମ ସେ ବଳଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ନିଜେ କହୁଛନ୍ କି ବିରୋଧୀ ତାକୁ ନେଇକରି ରାଜନୀତି କରୁଛି। ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦେଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ତି ଯେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା। ବିରୋଧୀର କାମ ଅଛି ବିରୋଧୀ ବିରୋଧ କରିବାର। ସବୁ କାମ ଯାହା କିଛି ରାଜ୍ୟ ସରକାର କରିବ, ସେଥିରେ ଦୋଷ କାଢ଼ିବାର ତାଙ୍କ କାମ ଅଛି। ୟାର ଉପରେ ବିରୋଧୀ କ'ଣ କହୁଛନ୍ତି, ତା ଉପରେ ମୋର କିଛି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କେ.ଭି ସିଂଦେଓ ଯେଭଳି ଭାବେ କହୁଛନ୍ତି, ଏ ସମୟରେ ଯେଭଳି ଭାବେ ସମସ୍ତେ ଗୋଟିଏ ହିଁ ପ୍ରାର୍ଥନା କରୁଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କର ଆତ୍ମାଙ୍କୁ ଗୋଟେ ପ୍ରକାର ଶାନ୍ତି ପ୍ରଦାନ ମିଳୁ, ପ୍ରାର୍ଥନା ସମସ୍ତଙ୍କର ରହୁଛି। ତ ଅନ୍ୟପଟେ ଯେତେବେଳେ କି ଦିଲ୍ଲୀ କଥା କୁହାଯାଉଛି, ଦିଲ୍ଲୀରୁ ଓଡ଼ିଶା ମଧ୍ୟ ଆସିବ ତାଙ୍କର ମୃତଦେହ, ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।